ଆଜ୍ଞା ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ। ଇତିହାସର ଏକ ଅନାଲୋଚିତ, ବଳିଷ୍ଠ, ଯନ୍ତ୍ରଣାସିକ୍ତ ସ୍ୱାଧୀନତା ସଂଗ୍ରାମୀ, କାର୍ଯ୍ୟକର୍ତ୍ତା, ରାଜନେତାଙ୍କ ଜୀବନୀ ସମ୍ପର୍କରେ ଆଲୋକପାତ କରିବାକୁ ଯାଉଛୁ ଆଜିର ଏହି ଭିଡ଼ିଓରେ। ସେ ହେଉଛନ୍ତି 18 ମଇ 1983 ମସିହାରେ ମହାରାଷ୍ଟ୍ରର ନାସିକ ସହର ନିକଟସ୍ଥ ଭାଗୁର ଗ୍ରାମରେ ଦାମୋଦର ଓ ରାଧାବାଇ ସାବରକରଙ୍କ ଗର୍ଭରୁ ମରାଠୀ ବ୍ରାହ୍ମଣ ପରିବାରରେ ଜନ୍ମଲାଭ କରିଥିବା ବିନାୟକ ଦାମୋଦର ସଭରକର। ମଇନା ନାମରେ ତାଙ୍କର ଜଣେ ଭଉଣୀ, ଗଣେଶ ଓ ନାରାୟଣ ନାମରେ ଦୁଇ ଭାଇ ଥିଲେ। ଉଚ୍ଚ ବିଦ୍ୟାଳୟରୁ ସେ ତାଙ୍କର କାର୍ଯ୍ୟକଳାପ ଆରମ୍ଭ କରି ନିଜ ଗାଁ ନିକଟସ୍ଥ ମସଜିଦକୁ ନଷ୍ଟ କରିଦେଇ ବଡ଼ ଭାଇ ଗଣେଶ ସାବରକରଙ୍କ ସହ ମିଶି 1903 ମସିହାରେ ନାସିକରେ ମିତ୍ରମେଳା ନାମରେ ଏକ ଗୁପ୍ତ ବିପ୍ଳବୀ ଗୋଷ୍ଠୀ ନିର୍ମାଣ କରିଥିଲେ। ପରବର୍ତ୍ତୀ ସମୟରେ ଏହାର ନାମ ପରିବର୍ତ୍ତନ କରି ଅଭିନବ ଭାରତ ରଖାଯାଇଥିଲା, ଯାହାର ଉଦ୍ଦେଶ୍ୟ ଥିଲା ବ୍ରିଟିଶ ଶାସନକୁ ରଦ୍ଦ କରିବା ଏବଂ ହିନ୍ଦୁମାନଙ୍କର ଗୌରବ ପ୍ରତିଷ୍ଠା କରିବା। ବୀର ସଭରକର ହିନ୍ଦୁ ଜାତୀୟବାଦକୁ ପ୍ରୋତ୍ସାହିତ କରୁଥିବା ଏକ ରାଜନୈତିକ ଦଳ ତଥା ସଂଗଠନ ହିନ୍ଦୁ ମହାସଭା ବା ଗ୍ରେଟ୍ ସୋସାଇଟି ଅଫ୍ ହିନ୍ଦୁର ଜଣେ ପ୍ରମୁଖ ସଦସ୍ୟ ଥିଲେ। ରୁଷର ନିର୍ବାସିତ ବିପ୍ଳବୀଙ୍କ ଠାରୁ ଶିଖିଥିବା ଯୁଦ୍ଧ କୌଶଳ ସାଭରକର ଭାରତୀୟ ବିପ୍ଳବୀଙ୍କୁ ଶିଖାଇଥିଲେ। 1906ରୁ 1910 ପର୍ଯ୍ୟନ୍ତ ସଭରକର ଲଣ୍ଡନରେ ଜଣେ ଆଇନ ଛାତ୍ର ଥିବାବେଳେ ଲେଖିଥିବା ଇଣ୍ଡିଆନ୍ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ ପଢ଼ି କ୍ଷୁବ୍ଧ ହୋଇ ଇଂରେଜମାନେ ତାଙ୍କୁ ଅଟକ ରଖି ଭାରତକୁ ପଠାଇ ଦେଇଥିଲେ। ଭାରତରେ ବ୍ରିଟିଶ ଜିଲ୍ଲା ମାଜିଷ୍ଟ୍ରେଟଙ୍କର ହତ୍ୟା ଘଟଣାରେ ସନ୍ଦେହଜନକ ଭାବେ ଦୋଷୀ ସାବ୍ୟସ୍ତ ହେବା ପରେ ତାଙ୍କୁ ଆଣ୍ଡାମାନ ଦ୍ୱୀପପୁଞ୍ଜରେ ଆଜୀବନ କାରାଦଣ୍ଡରେ ଦଣ୍ଡିତ କରାଯାଇଥିଲା। 1924 ମସିହାରେ ଇଂରେଜମାନେ ତାଙ୍କୁ ମୁକ୍ତ କରିବା ପରେ ସଭରକର ବ୍ୟାପକ ଭ୍ରମଣ ଆରମ୍ଭ କରିଥିଲେ ଏବଂ ହିନ୍ଦୁ ରାଜନୈତିକ ତଥା ସାମାଜିକ ଏକତାକୁ ପ୍ରୋତ୍ସାହିତ କରୁଥିବା ଜଣେ ପ୍ରବର୍ତ୍ତକ, ବାଗ୍ମୀ ଲେଖକ ଭାବରେ ନିଜକୁ ବିକଶିତ କରିଥିଲେ। 1938 ମସିହାରେ ମୁମ୍ବାଇର ମରାଠୀ ସାହିତ୍ୟ ସମ୍ମେଳନରେ ସେ ସଭାପତି ଥିଲେ। ହିନ୍ଦୁ ମହାସଭାର ସଭାପତି ଭାବରେ କାର୍ଯ୍ୟ କରୁଥିବା ବେଳେ ସାବରକର ଭାରତ ଏକ ହିନ୍ଦୁ ରାଷ୍ଟ୍ର ଧାରଣାକୁ ସମର୍ଥନ କରିଥିଲେ। ସଭରକର 1937 ପର୍ଯ୍ୟନ୍ତ ରତ୍ନଗିରିରେ ରହି 7 ବର୍ଷ ହିନ୍ଦୁ ମହାସଭାର ସଭାପତିତ୍ୱ କରିବା ସହିତ ହିନ୍ଦୁ ଧାର୍ମିକ ତଥା ସାଂସ୍କୃତିକ ଶ୍ରେଷ୍ଠତା ପ୍ରତିପାଦନ କରିପାରିଥିଲେ। 1948 ମସିହାରେ ମହାସଭାର ଜଣେ ସଦସ୍ୟ ମୋହନଦାସ କରମଚାନ୍ଦ ଗାନ୍ଧୀଙ୍କ ହତ୍ୟା ପାଇଁ ସଭରକରଙ୍କୁ ଦାୟୀ କରାଯାଇଥିଲା। ଅବଶ୍ୟ ପରବର୍ତ୍ତୀ ବିଚାରରେ ପର୍ଯ୍ୟାପ୍ତ ପ୍ରମାଣ ନଥିବାରୁ ତାଙ୍କୁ ଦୋଷମୁକ୍ତ କରାଯାଇଥିଲା। ଗାନ୍ଧୀ ହତ୍ୟା ପରେ ବମ୍ବେର ଦାଦରରେ ଥିବା ତାଙ୍କ ବାସଭବନ ଉପରକୁ ପଥର ମାଡ଼ କରାଯାଇଥିଲା। ଗାନ୍ଧୀ ହତ୍ୟା ସମ୍ବନ୍ଧୀୟ ଅଭିଯୋଗରୁ ମୁକ୍ତ ହେବା ପରେ ହିନ୍ଦୁ ଜାତୀୟତାବାଦୀ ବକ୍ତୃତା ଦେଇଥିବାରୁ ତାଙ୍କୁ ଗିରଫ କରାଯାଇଥିଲା। ତାଙ୍କ ଉପରୁ ନିଷେଧାଦେଶ ହଟାଯିବା ପରେ ସ୍ୱାସ୍ଥ୍ୟ ଖରାପ ସତ୍ତ୍ୱେ ମୃତ୍ୟୁ ପର୍ଯ୍ୟନ୍ତ, ଅର୍ଥାତ୍ 26 ଫେବୃଆରୀ 1966 ପର୍ଯ୍ୟନ୍ତ ସେ ତାଙ୍କର ରାଜନୈତିକ ସକ୍ରିୟତା ଜାରି ରଖିଥିଲେ। ନଭେମ୍ବର 8, 1963ରେ ସାବରକରଙ୍କର ସ୍ତ୍ରୀ ଯମୁନାବାଇଙ୍କ ଦେହାନ୍ତ ହୋଇଥିଲା। ମୃତ୍ୟୁ ପୂର୍ବରୁ ସଭରକରଙ୍କର ଅବସ୍ଥା ଅତ୍ୟନ୍ତ ଗୁରୁତର ହୋଇପଡ଼ିଥିଲା। ମୃତ୍ୟୁ ପୂର୍ବରୁ ତାଙ୍କ ପରିବାରକୁ ତାଙ୍କ ପାଇଁ ଏକ ସମାଧି ନିର୍ମାଣ କରିବାକୁ ସେ ଅନୁରୋଧ କରିଥିଲେ। ତାଙ୍କ ପୁଅ ବିଶ୍ୱ ବମ୍ବେର ସୋନାପୁର ପଡ଼ିଆରେ ଥିବା ଏକ ବୈଦ୍ୟୁତିକ ଶ୍ମଶାନରେ ତାଙ୍କର ଅନ୍ତିମ ରୀତିନୀତି ଶେଷ କରିଥିଲେ। ତାଙ୍କ ଲିଖିତ ହିନ୍ଦୁତ୍ୱ ଅର୍ଥାତ୍ ହିନ୍ଦୁ କିଏ ପୁସ୍ତକ ହିନ୍ଦୁ ମୂଲ୍ୟବୋଧ ଓ ଭାରତୀୟ ସଂସ୍କୃତିର ଏକ ମାଇଲଖୁଣ୍ଟ। ସାହସୀ ସଭରକରଙ୍କର ଅକଥିତ ବେଦନାର ବ୍ୟଥାବଳା ଦୀର୍ଘଶ୍ୱାସକୁ ଭାରତର ନୂତନ ସଂସଦ ଭବନର ଉଦ୍ଘାଟନ ଉତ୍ସବରେ ମନେ ପକାଇବା, ସ୍ମରଣ କରିବା। ଜୟ ହିନ୍ଦ, ଭାରତ ମାତା କି ଜୟ।